ରେଭେନ୍ସାରେ ନିର୍ବାଚନ ପ୍ରକ୍ରିୟାକୁ ବିରୋଧ କରି ଆନ୍ଦୋଳନରେ ବସିଥିବା ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ଛାତ୍ରଙ୍କୁ ଏସ୍ସିବି ନିଆଯାଇଛି। 5 ଦିନ ହେଲା ଛାତ୍ରଛାତ୍ରୀ ଆନ୍ଦୋଳନରେ ବସିଛନ୍ତି। କୁଳପତି ନ ମାନିବାରୁ ନିଜ ଜିଦ୍ରେ ଅଟଳ ଅଛନ୍ତି ଛାତ୍ରଛାତ୍ରୀ। ରେଭେନ୍ସାରେ ଛାତ୍ର ସଂସଦ ନ ରହି ପ୍ରତ୍ୟକ୍ଷ ଭାବେ ନିର୍ବାଚନ ନ ହୋଇ ବିଭିନ୍ନ ହାଉସ୍ରୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ, ମନୋନୀତ ପ୍ରତିନିଧିମାନଙ୍କୁ ନେଇ ସଂସଦ ଗଠନ କରାଯିବ ବୋଲି ଯେଉଁ ନିଷ୍ପତ୍ତି ନେଇଛନ୍ତି କୁଳପତି, ତାକୁ ଲଗାତାର ଭାବରେ ବିରୋଧ କରି ଆସୁଛନ୍ତି ଛାତ୍ରମାନେ ଏବଂ ତାକୁ ବିରୋଧ କରି ସେମାନେ ଆନ୍ଦୋଳନରେ ବସିଛନ୍ତି। ଏବଂ ଆନ୍ଦୋଳନରତ କିଛି ଛାତ୍ରଛାତ୍ରୀଙ୍କ ଭିତରୁ ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସମୀରଞ୍ଜନ, କେତେ ଜଣ ନିର୍ଦ୍ଦିଷ୍ଟ ଛାତ୍ର ଅସୁସ୍ଥ ହୋଇଛନ୍ତି, ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ କୁଳପତି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ପ୍ରକୃତରେ ସବୁ ଗୋଷ୍ଠୀର ଛାତ୍ରମାନେ ତାକୁ ବିରୋଧ କରୁଛନ୍ତି କି ଯେ ପ୍ରତ୍ୟକ୍ଷ ନିର୍ବାଚନ ହଉ ଛାତ୍ର ସଂସଦର, ଏମିତି ସେମାନେ ଚାହୁଁଛନ୍ତି କି?
ଦେଖନ୍ତୁ ସଂଗ୍ରାମ, ରେଭେନ୍ସା ଛାତ୍ର ସଂସଦ ନିର୍ବାଚନ ପ୍ରକାରରେ ଯୋଉ ପରିବର୍ତ୍ତନ ଆସିଲା, ସେଇ ପରିବର୍ତ୍ତନ ବିରୋଧ କରି ଏବିଭିପି ପକ୍ଷରୁ ଛାତ୍ରଛାତ୍ରୀମାନେ 5 ଦିନ ଧରି ଆମରଣ ଅନଶନରେ ଥିଲେ। ତେବେ ଆଜି ଜଣେ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଆଜି ରେଭେନ୍ସାର କୁଳପତି ମଧ୍ୟ ଭେଟିଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି କି ରେଭେନ୍ସା ଛାତ୍ର ସଂସଦ ନିର୍ବାଚନରେ ଯୋଉ ସଂସ୍କାର ଆସିଛି, ସେ ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ ଯୋଉ ଛାତ୍ରଛାତ୍ରୀମାନେ ଦାବି ରଖିଛନ୍ତି, ସେମାନଙ୍କ ମତାମତକୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ମଧ୍ୟ କରାଯାଇଛି। ତେବେ ଯୋଉ ସଂସ୍କାର ପରିବର୍ତ୍ତନ ଆସିଛି ତାହା ଛାତ୍ରଛାତ୍ରୀଙ୍କ ସପକ୍ଷରେ ଏବଂ ପରିବର୍ତ୍ତନ ଆଉ ଗୋଟିଏ ମଧ୍ୟ ଅଣାଯାଇଛି କି ବର୍ତ୍ତମାନ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରେସିଡିୟମ ବ୍ୟବସ୍ଥା ଲାଗୁ କରାଯିବ। ଏହି ବ୍ୟବସ୍ଥା ଦ୍ୱାରା ପ୍ରତିଥର ଏକ ପ୍ରେସିଡିୟମ ବୈଠକ ବସିବ ଏବଂ ଏହି ବୈଠକରେ ଯୋଉ 9ଟି ସ୍କୁଲ ରହିଛି, ସେ 9ଟି ସ୍କୁଲର କନଭେନର ମାନେ ପର୍ଯ୍ୟାୟକ୍ରମେ ଅଧ୍ୟକ୍ଷତା କରିବେ। ତେବେ ମୂଳ ବିଷୟ ହେଉଛି ଛାତ୍ର ଯୋଉ ଆଡଭାଇଜରୀ କମିଟି ରହିଛି, ଷ୍ଟୁଡେଣ୍ଟ ଆଡଭାଇଜରୀ କମିଟି, ଏହାରି ନିର୍ଦ୍ଦେଶରେ ଏଇ ଯୋଉ ବୈଠକ ବସିବ, ଏହି ବୈଠକରେ ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯିବ ଏହି ପ୍ରେସିଡିୟମ ବୈଠକରେ। ତେଣୁ ଯୋଉ ନୂତନ ବ୍ୟବସ୍ଥା କରିଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ, ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରିଛନ୍ତି ବୋଲି, ସ୍ୱାଗତ କରାଯାଇଛି ବୋଲି ରେଭେନ୍ସା କୁଳପତି ସୂଚନା ଦେଇଥିବା ବେଳେ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନେ ଆଉ ଥରେ ଚିନ୍ତା କରନ୍ତୁ, କାହିଁକି ନା ଯେହେତୁ ଯୋଉ ନୂତନ ବ୍ୟବସ୍ଥା ରହିଛି, ସେ ନୂତନ ବ୍ୟବସ୍ଥା ଯେହେତୁ ଅନ୍ୟମାନେ ସମର୍ଥନ କରିଛନ୍ତି, ଏଇ ବ୍ୟବସ୍ଥାରେ ହିଁ ଆଗକୁ ନିର୍ବାଚନ ହେବ ଏବଂ ଖୁବ୍ ଶୀଘ୍ର ନିର୍ବାଚନ କେବେ ହେବ ସେ ନେଇ ତାରିଖ ମଧ୍ୟ ଘୋଷଣା କରାଯିବ।
ତ ସମୀରଞ୍ଜନ, 5 ଦିନ ହେଲା ଛାତ୍ରଛାତ୍ରୀ ଆନ୍ଦୋଳନରେ ବସିଲା ପରେ ମଧ୍ୟ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହେଲା ପରେ ମଧ୍ୟ ସେମାନଙ୍କ ସହିତ ଆଲୋଚନା ପାଇଁ କୁଳପତି ଆଗ୍ରହ ପ୍ରକାଶ କଲେଣି କି?
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଦେଖନ୍ତୁ, ଗତ 5 ଦିନ ଧରି ଯୋଉ ଆନ୍ଦୋଳନ ଚାଲୁଥିଲା, ଆଜି ପଞ୍ଚମ ଦିନ ରହିଥିଲା ଆନ୍ଦୋଳନ ଆମରଣ ଅନଶନ। ତେବେ ଆଜି କୁଳପତି ସେମାନଙ୍କ ଭିତରେ ଜଣେ ଛାତ୍ର ଅସୁସ୍ଥ ହୋଇ ମେଡିକାଲ ଯିବା ପରେ କୁଳପତି ସେମାନଙ୍କ ସହ ଆଲୋଚନା କରିଥିଲେ ଏବଂ ସେମାନଙ୍କୁ ନିବେଦନ କରିଛନ୍ତି କି ଯେଉଁ ପରିବର୍ତ୍ତନ ନିର୍ବାଚନ ଆସିଛି ତାକୁ ସେମାନେ ସହଯୋଗ କରନ୍ତୁ ଏବଂ ଯେଉଁ ନୂତନ ପ୍ରକ୍ରିୟା କରାଯାଇଛି ସେଇ ପ୍ରକ୍ରିୟାରେ ସମସ୍ତଙ୍କ ମତାମତ ଲୋଡ଼ାଯାଇଥିବ ଏବଂ ଛାତ୍ରଛାତ୍ରୀଙ୍କ
ତ କେବଳ ଏବିଭିପି ପକ୍ଷରୁ ଏହି ପ୍ରକ୍ରିୟାକୁ ବିରୋଧ କରାଯାଉଛି ନା ଅନ୍ୟ ଛାତ୍ର ସଂଗଠନ ମଧ୍ୟ ଏହାକୁ ବିରୋଧ କରୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ନିର୍ବାଚନ ପ୍ରକ୍ରିୟା ଯୋଉ ସଂସ୍କାର ଆସିଛି, ଏହାକୁ କେବଳ ଏବିଭିପି ପକ୍ଷରୁ ନୁହଁ, ଏବିଭିପି, ଛାତ୍ର ବିଜେଡି, ଛାତ୍ର କଂଗ୍ରେସ ଏବଂ ଡିଏସ୍ଓ ପକ୍ଷରୁ ମଧ୍ୟ ବିରୋଧ କରାଯାଉଛି। ପୂର୍ବରୁ ଡିଏସ୍ଓ ଏବଂ ଅନ୍ୟାନ୍ୟ ଯୋଉ ଛାତ୍ର ସଂଗଠନ ଅଛି ସେମାନଙ୍କ ତରଫରୁ, ଛାତ୍ର କଂଗ୍ରେସ ତରଫରୁ ମଧ୍ୟ ଆଜି ଭିସିଙ୍କୁ ଦାବିପତ୍ର ଦିଆଯାଇଛି କି ପୂର୍ବରୁ ଯେଭଳି ନିର୍ବାଚନ ଥିଲା ସେଇଭଳି ନିର୍ବାଚନ କରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ତେଜିବ। ତେବେ ଏବିଭିପି ଶାନ୍ତିପୂର୍ଣ୍ଣ ଭାବେ ଆମରଣ ଅନଶନ ବସିଛି ଏବଂ ଭିସିଙ୍କୁ ଅନୁରୋଧ କରିଛି।
ଓକେ ସମୀରଞ୍ଜନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।